ଚିତ୍ର ଲଗେଇଥିଲେ। ଆଜି ଆମେ ଜନ୍ମାଷ୍ଟମୀର ଚିତ୍ର ଲଗାଇବା। ଜନ୍ମାଷ୍ଟମୀରେ କ'ଣ ହୁଏ ଜାଣିଛ? ସମସ୍ତେ ଜାଣିଥିବ ନା? ଭଗବାନ କୃଷ୍ଣଙ୍କର ସେଇଦିନ ଜନ୍ମ ହେଇଥିଲା, ତେଣୁ ଆମେ ତାଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପରେ ପାଳନ କରୁଛେ। ସ୍କୁଲରେ ବି ଆମେ ପାଳନ କରନ୍ତି, ଜାଣିଛ? ସବୁ କୃଷ୍ଣ ବେଶରେ ଆସ ନା, ବଂଶୀ ଧରିକି କୃଷ୍ଣ ବେଶ ହେଇକି ସବୁ ସ୍କୁଲକୁ ଆସ, ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରନ୍ତି ଆଉ ଭଗବାନ କୃଷ୍ଣଙ୍କୁ ସେଦିନ ଆମେ ପୂଜା କରନ୍ତି, ନାଇଁ? ତେଣୁ ଆମେ ଗୋଟେ ଗୀତ ଗାଇବା। ସେଦିନ ଆମେ ସ୍କୁଲରେ ଯେଉଁ ଗୀତ ଗାଆନ୍ତି, ସମସ୍ତେ ଗାଇବା, ତମେ ବି ଶୁଣିବ, ତମେ ବି ଗାଇବ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ, ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ତାହେଲେ ଏଇ ଗୀତକୁ ଆମେ ସେଦିନ ଗାଆନ୍ତି ଆଉ ଉତ୍ସବ ପାଳନ କରନ୍ତି। ଆଜି ଆମେ ସେ ଜନ୍ମାଷ୍ଟମୀର ଚିତ୍ରକୁ କ୍ରିୟାକଳାପ ପୁସ୍ତିକା ବହିରେ ଲଗେଇବା। ପ୍ରଥମେ ଆମେ ସବୁ ଜାଣିଛ ନା, ଅଠା ଦେଇକି ଆମେ ଲଗେଇବା। ଅଠା ନଦେଲେ ଲାଗିବ କି? ପ୍ରଥମେ ଆମେ ଅଠା ଲଗେଇଦେବା। ସବୁ ଜନ୍ମାଷ୍ଟମୀର ଚିତ୍ର ସଂଗ୍ରହ କରିବ ଆଉ ଖାତାରେ ଲଗେଇବ। ହାତ ପୋଛିବା ପାଇଁ ସବୁ ପାଖରେ କପଡ଼ା ରଖିଥିବ। ଦେଖ, ମୁଁ ୟାକୁ ଲଗେଇଦେଲି। ଜନ୍ମାଷ୍ଟମୀ ଦିନ ତମର ଘରେ ସବୁ କ'ଣ ହଉଛି ତମେ ଜାଣିଥିବ, ତମର ସବୁ ମନେ ଅଛି ନା? କ'ଣ କରନ୍ତି? ମାମା ପୂଜା କରନ୍ତି। ଭଗବାନ କୃଷ୍ଣ ସେଇଦିନ ଜନ୍ମ ହେଇଥିଲେ ବୋଲି ଆମେ ସେଦିନ ଜନ୍ମାଷ୍ଟମୀ ପାଳନ କରୁଛେ। କୃଷ୍ଣ ବେଶ, ରାଧା ବେଶ ହେଇକି ଆସନ୍ତି, ସବୁ କୃଷ୍ଣଙ୍କ ବିଷୟରେ ଗୀତ ଗାଆନ୍ତି, କୃଷ୍ଣଙ୍କୁ ଦୋଳି ଖେଳାନ୍ତି ନା, ପୁଣି ସବୁ ଲଡ଼ୁ ଖାଆନ୍ତି ଆଉ ସବୁ ସରିଲା ପରେ ଘରକୁ ଯାଆନ୍ତି। ସମସ୍ତଙ୍କର ମନେ ଅଛି ନା? ତେଣୁ ତମେ ସମସ୍ତେ ଏମିତି ଜନ୍ମାଷ୍ଟମୀର ଚିତ୍ରକୁ ବାପାକୁ ବି ମାମା କହିବ ଆଣିଦେବେ, ଆଉ ତମେ ଏଇ କ୍ରିୟାକଳାପ ପୁସ୍ତିକା ବହିରେ ତାକୁ ଲଗେଇବ ଆଉ ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।